ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ଟି ହେଲା, how to stop blood after motion pass in fissure case? ୟାର ଅର୍ଥାତ୍ ହେଲା, ଯଦି ଆପଣଙ୍କର ଫିସର ସମସ୍ୟା ଅଛି ଏବଂ ବ୍ଲିଡ଼ିଂ ହେଉଛି, ତ ଆପଣ କେମିତି ବନ୍ଦ କରିବେ? ଏଇ କ୍ୱେଶ୍ଚିନ୍ଟା ମୋତେ କମେଣ୍ଟ ସେକ୍ସନରେ ଆସିଥିଲା ଗତକାଲି। ମୁଁ ଭାବୁଛି ତାଙ୍କୁ କମେଣ୍ଟ ସେକ୍ସନରେ ବି ମୁଁ ଆନ୍ସର୍ଟା କରିପାରିଥାନ୍ତି, କିନ୍ତୁ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଏ କଥା ଜାଣିପାରିବେ ଯେ ଯଦି ତାଙ୍କର ଫିସର ପ୍ରୋବ୍ଲେମ୍ସଟା ଅଛି, ତ ସେଇ କେସ୍ରେ ସେମାନେ ତାଙ୍କର ପ୍ରୋବ୍ଲେମ୍ସଟାକୁ କେମିତି ଦୂର କରିବେ, ତାଙ୍କର ବ୍ଲିଡ଼ିଂକୁ କେମିତି ବନ୍ଦ କରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଫିସର ପ୍ରୋବ୍ଲେମଟା କେମିତି ହୁଏ। ଫିସର ଉପରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଛି। ମୁଖ୍ୟ କାରଣ ହେଲା ତା'ର କନଷ୍ଟିପେସନ୍। ଯଦି ଆପଣଙ୍କର କନଷ୍ଟିପେସନ୍ ଲଙ୍ଗ୍ ଟର୍ମରେ ରହିବ, ଯଦି ଆପଣଙ୍କର ଷ୍ଟୁଲ୍ ଟାଇଟ୍ ରହିବ, ଷ୍ଟୁଲ୍ ହାର୍ଡ଼ ରହିବ, ସେଇ କେସ୍ରେ ଆପଣଙ୍କର ଆନାଲ ପାଇପ୍ରେ କଟ୍ ଲାଗିଯିବ ଆଉ ସେଇ କଟ୍ ଯେଉଁ ଲାଗେ, ସେଇଥିରୁ ହିଁ ଆପଣଙ୍କର ବ୍ଲିଡ଼ିଂ ହୁଏ। ୟାର ଅର୍ଥାତ୍ ହେଲା, ଯଦି ଆପଣଙ୍କର କନଷ୍ଟିପେସନ୍ ଦୂର ନ ହେବ, ତ ସେଇ କେସ୍ରେ ଆପଣଙ୍କର ଫିସରଟା ବନ୍ଦ ହେବ କେମିତି, ବ୍ଲିଡ଼ିଂ କେମିତି ବନ୍ଦ ହେବ? ଯେତେବେଳେ ଆପଣଙ୍କୁ ଗୋଟେ ସ୍ଥାନରେ କଟ୍ ଲାଗିଯାଉଛି, ବାରମ୍ବାର ଯଦି ସେଇ ସ୍ଥାନରେ କଟ୍ ଲାଗି ଚାଲିବ, ଲାଗି ଚାଲିବ, ବ୍ଲିଡ଼ିଂ ଆପଣଙ୍କର ସବୁବେଳେ ହେବ, ବ୍ଲିଡ଼ିଂଟା ବନ୍ଦ ହେବନି ନା ଆପଣଙ୍କର ଖଣ୍ଡିଆ ଶୁଖିବନି। ଠିକ୍ ସେମିତି ଆପଣ ତ ଦେଖିପାରୁନାହାନ୍ତି ନା, ଯେତେବେଳେ ଆପଣଙ୍କର ଫିସର ହେଉଛି, ଆପଣ ସେ ସ୍ଥାନ ଦେଖିପାରୁନାହାନ୍ତି। ଆପଣ କେମିତି ଜାଣିବେ କେତେ କଟ୍ ହେଇଛି, କେତେ ଖଣ୍ଡିଆ ହେଇଛି? ଏଇ ଯେଉଁ କଟ୍ଟା ଲାଗିଯାଉଛି ବା ଖଣ୍ଡିଆଟା ହେଇଯାଉଛି ଆପଣଙ୍କର ଆନାଲ ପାଇପ୍ରେ, ଅର୍ଥାତ୍ ଏଇ ଯେଉଁ ଫିସର ପ୍ରୋବ୍ଲେମଟା, ସେଇଟା ବିଶେଷ କରି ଆନାଲ ପାଇପ୍ରେ ହୁଏ, ମାନେ ଆନସର ଭିତର ପଟକୁ ହୁଏ। ଭିତର ପଟକୁ ହେବା ଦ୍ୱାରା ହିଁ ତାକୁ କେହି ଦେଖିପାରନ୍ତିନି, କିନ୍ତୁ ବ୍ଲିଡ଼ିଂଟା ହୁଏ ଆଉ ପେନ୍ ମଧ୍ୟ ବହୁତ ଅଧିକା ହୁଏ। ଯଦି ଆପଣ ନିଜର କଟ୍କୁ, ନିଜର ଖଣ୍ଡିଆକୁ ଦେଖି ନ ପାରିବେ, ତ ସେଇ କେସ୍ରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର କେତେ ମାତ୍ରାରେ କଟ୍ ହେଇଛି, ଆପଣଙ୍କର କେତେ ମାତ୍ରାରେ ବ୍ଲିଡ଼ିଂ ହେଉଛି? ଆଉ ଯେତେବେଳେ ଆପଣଙ୍କ ଟଏଲେଟ୍ ପାସ୍ କରିବାକୁ ଯାଆନ୍ତି, ସେତେବେଳେ କ'ଣ ହୁଏ? ଷ୍ଟୁଲ୍ ଟାଇଟ୍ ହେବା ଯୋଗୁରୁ ଆପଣ ଅଧିକା ପ୍ରେସର ଦିଅନ୍ତି। ଅଧିକା ପ୍ରେସର ଦେବା ଯୋଗୁରୁ କ'ଣ ହେଉଛି? ଆନସ୍ ପାଖରେ ଯେଉଁ ସବୁ ଧମନୀ ରହିଛି ଆପଣଙ୍କର, ତା ଉପରେ ପ୍ରେସର ପଡ଼ିଲା। ତା ଉପରେ ପ୍ରେସର ପଡ଼ିବା ସହିତ ଆଗରୁ ଆପଣଙ୍କର ଯଦି କଟ୍ ରହିଛି ସେ ସ୍ଥାନରେ, ତ ଅଧିକ ବ୍ଲିଡ଼ିଂ ହେବ। ଏମିତିକି ଗୋଟେ ଚାମଚ କିମ୍ବା 2 ଚାମଚ ଭଳି ବ୍ଲିଡ଼ିଂ ବି ଜଣ ଜଣଙ୍କର ହେଇଥାଏ। ଫ୍ରେଣ୍ଡସ୍, ଯେଉଁ ସଠିକ୍ ସମୟରେ ଆପଣଙ୍କୁ ବ୍ଲିଡ଼ିଂ ହେଉଛି, ଆପଣ ସେଇ ସମୟରେ ବ୍ଲିଡ଼ିଂକୁ ବନ୍ଦ କରିପାରିବେନି, କାରଣ ଏମିତି ସେଇଟା ଗୋଟେ ସ୍ଥାନ ଯେ ଆପଣଙ୍କର ନା ହାତ ପହଞ୍ଚିବ ନା ଆପଣ କୌଣସି ମେଡ଼ିସିନ ଲଗେଇ ପାରିବେ। ତାଠାରୁ ବେଷ୍ଟ ପ୍ରିକସନ୍ସ କ'ଣ ହେବ ଜାଣିଛନ୍ତି? ଯେ ଆପଣ ନିଜର ଷ୍ଟୁଲକୁ ଲୁଜ୍ କରନ୍ତୁ। ୟାର ଅର୍ଥାତ୍ ହେଲା, ଆପଣ ନିଜର କନଷ୍ଟିପେସନକୁ ଦୂର କରିବେ। ଆପଣ ଏମିତି ନିଜର ଲାଇଫଷ୍ଟାଇଲରେ କିଛିଟା ଖାଦ୍ୟକୁ ଆଡ଼୍ କରିବେ, ଯେଉଁଥିରେ ଆପଣଙ୍କର ଷ୍ଟୁଲ୍ ଲୁଜ୍ ହେବ। ଆମେ ଯେଉଁ ଖାଦ୍ୟ ଖାଉ, ସେଇ ଖାଦ୍ୟ ହିଁ ଆମର ଷ୍ଟୁଲକୁ ତିଆରି କରେ। ଆମ ଖାଦ୍ୟର ବର୍ଜ୍ୟବସ୍ତୁ ଦ୍ୱାରା ହିଁ ଷ୍ଟୁଲ୍ ତିଆରି ହେଉଛି। ଆମେ ଯାହା ଖାଇବା, ସେଇ ଅନୁସାରେ ହିଁ ଷ୍ଟୁଲ୍ ତିଆରି ହେବ। ଯଦି ଆମେ ବହୁତ ଅଧିକା ନନଭେଜ୍ ଆଇଟମ୍ସ ଖାଇବା, ଯଦି ଆମେ ଛଣାଛଣି ଖାଇବା, ତେଲ ମସଲା ଏସବୁ ଖାଦ୍ୟ ଖାଇବା, ସେସବୁ ଡାଇଜେସନ୍ ହେବାରେ ଲେଟ୍ ହେବ, ଯେଉଁଥିରେ କ'ଣ ହେବ? ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେବ। ଯଦି ଆପଣଙ୍କର ପାଣି ପିଇବା କମ୍ ଅଛି, ସେଇ କ୍ଷେତ୍ରରେ ବି ଆପଣଙ୍କ ଷ୍ଟୁଲ୍ ହାର୍ଡ଼ ହେବ। ତ ସେଇ କେସ୍ରେ ଅଟୋମେଟିକ୍ ଆପଣଙ୍କର ଫିସରଟା ହେଇଯିବ, ଅର୍ଥାତ୍ ଆପଣଙ୍କର ଆନାଲ ପାଖରେ କଟ୍ ଗୋଟେ ଲାଗିଯିବ, ଯେଉଁଥିରେ କ'ଣ ହେବ? ଆପଣଙ୍କୁ ବ୍ଲିଡ଼ିଂ ହେବ, ପେନ୍ ମଧ୍ୟ ହେବ। ତେଣୁ ଆପଣ ଏଇଥିରୁ ବୁଝନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜର ଷ୍ଟୁଲକୁ ଲୁଜ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଫିସରରୁ ବ୍ଲିଡ଼ିଂଟା ନିଶ୍ଚିତ ଭାବରେ ହେବ। ତ ଫ୍ରେଣ୍ଡସ୍, ଆଜି ଆପଣ ଏ ବିଷୟରେ ଜାଣିବେ ଯେ କେମିତି ଆପଣ ନିଜର ଷ୍ଟୁଲକୁ ଲୁଜ୍ କରିବେ। ତା ସହିତ ଜାଣିବେ ଗୋଟେ ଛୋଟ ହୋମ୍ ରେମେଡ଼ି, ଯେଉଁଥିରେ ଆପଣ ନିଜର ଫିସରର ଟ୍ରିଟମେଣ୍ଟ କରିପାରିବେ ଘରେ। ତେବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟୁଲକୁ ଆପଣ କେମିତି ଲୁଜ୍ କରିବେ? ଆପଣ ଏମିତି କିଛି ଖାଦ୍ୟ ଖାଆନ୍ତୁ ଯେଉଁଥିରେ ଫାଇବର ମାତ୍ରା ବହୁତ ଅଛି। କ'ଣ ସେ ଖାଦ୍ୟ? ଆପଣ ଅମୃତଭଣ୍ଡା ବହୁତ ଖାଆନ୍ତୁ। ଅମୃତଭଣ୍ଡାରେ କ'ଣ ହୁଏ ନା, ଡାଇଜେସନଟା ତ ଇମ୍ପ୍ରୁଭ୍ ହୁଏ, ତା ସହିତ ଯେତେବେଳେ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯାଉଛି, ତାକୁ ଲୁଜ୍ କରିବାରେ ବହୁତ ହେଲ୍ପ କରିବ। ତା ସହିତ ଆପଣ କଦଳୀ ବି ଖାଆନ୍ତୁ। ଦିନକୁ 2ରୁ 3ଟି ଆପଣ କଦଳୀ ଖାଆନ୍ତୁ। କଦଳୀରେ ମଧ୍ୟ ବହୁତ ଅଧିକା ଫାଇବର ତ ଅଛି, ତା ସହିତ ଷ୍ଟୁଲକୁ ଲୁଜ୍ କରିବାର ତାକତ ମଧ୍ୟ ଅଛି। କଦଳୀ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଷ୍ଟୁଲ୍ ଲୁଜ୍ ହେବ, ସଫ୍ଟ ହେବ, ଯେଉଁଥିରେ ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇଯିବ। ଆଉ ଯେଉଁ କଟ୍ ଲାଗିଯାଉଛି, ଫିସର ପ୍ରୋବ୍ଲେମ୍ ହେଇଯାଉଛି, ସେ ପ୍ରୋବ୍ଲେମ୍ ଆଉ ଆପଣଙ୍କର ହେବନି। ମନେ ରଖନ୍ତୁ ସବୁବେଳେ, ଯଦି ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେବ, ତ ଫିସର ପ୍ରୋବ୍ଲେମଟା ଆପଣଙ୍କୁ ଅଟୋମେଟିକ୍ ହେବ। ଯଦି ଆପଣଙ୍କର ଷ୍ଟୁଲ୍ ଲୁଜ୍ ହେବ, ସେ କେସ୍ରେ ଆପଣଙ୍କର ଫିସର ପ୍ରୋବ୍ଲେମଟା ବିନା କୌଣସି ଟ୍ରିଟମେଣ୍ଟରେ ହିଁ ଭଲ ହେଇଯିବ। ଆପଣ ନିଜର ଖାଦ୍ୟରେ ଓଟ୍ସ ମଧ୍ୟ ସାମିଲ କରିପାରିବେ। ଓଟ୍ସ ବହୁତ ହେଲ୍ଦି ଆପଣଙ୍କ ପାଇଁ। ତା ସହିତ ସେଥିରେ ବହୁତ ଅଧିକା ଫାଇବରର ମାତ୍ରା ବି ଅଛି, ଯେଉଁଥିରେ କ'ଣ ହେବ? ଆପଣଙ୍କର ଷ୍ଟୁଲ୍ ଲୁଜ୍ ହେବ। ଯେତେବେଳେ ଆପଣ ରୁଟି ଖାଉଛନ୍ତି, ସେ ଅଟା ଚୋକଡ଼ ମିଶା ରଖନ୍ତୁ। ଚୋକଡ଼ ମିଶା ଅଟା କ'ଣ ହୁଏ, ଆପଣଙ୍କ ଯେଉଁ ଷ୍ଟମାକ୍ ରହିଛି ସେ ଷ୍ଟମାକ୍ରେ ଲାଗିକି ରହିଯାଏନି। ତେଣୁ ଚୋକଡ଼ ମିଶା ଅଟା ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ହେଉଛି। ୟା ସହିତ ଆପଣ ହଳଦୀ ରେମେଡ଼ି ମଧ୍ୟ କରିପାରିବେ। ହଳଦୀ ରେମେଡ଼ି କ'ଣ? ଆପଣ ଦିନକୁ ଥରେ କିମ୍ବା ଦୁଇଥର ଗରମ ପାଣିରେ ହଳଦୀ ମିଶାଇକି ପିଅନ୍ତୁ। ୟା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେବ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ହେଉଥିବ, ସିଏ ବି ଫ୍ରି ହେଇଯିବ। ଆପଣ ୟାକୁ ଖାଲି ପେଟରେ ପିଇପାରିବେ, ସକାଳେ ଥରେ ଏବଂ ସନ୍ଧ୍ୟାବେଳେ ଥରେ। ଯଦି ଆପଣ ଦୁଇ ଟାଇମ୍ ନ ପିଉଛନ୍ତି, ତେବେ କେବଳ ସକାଳେ ମଧ୍ୟ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତା ସହିତ ଆପଣ ଗ୍ରୀନ୍ ଭେଜିଟେବଲ୍ସ ବି ଖାଇବେ, ଶାଗ ବି ଖାଇବେ, ଯେଉଁଥିରେ ଆପଣଙ୍କୁ ଭରପୁର ଫାଇବର ମିଳିବ। ସବୁବେଳେ ଏଇଟା ମନେ ରଖନ୍ତୁ, ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ଆପଣଙ୍କର ଫିସର ଥାଉ କିମ୍ବା ନଥାଉ, ସେଇ କେସ୍ରେ ଯଦି ଆପଣ ସବୁବେଳେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ତାହେଲେ ଆପଣଙ୍କର କନଷ୍ଟିପେସନ୍ ଅଟୋମେଟିକ୍ ଦୂର ହେଇଯିବ। କୌଣସି ପ୍ରକାର ଟ୍ରିଟମେଣ୍ଟ କିମ୍ବା ମେଡ଼ିସିନ ଆପଣଙ୍କୁ ଦରକାର ହିଁ ନାହିଁ। କିନ୍ତୁ ବନ୍ଦ କରିବାକୁ ପଡ଼ିବ ଆପଣଙ୍କୁ ନନଭେଜ୍ ଆଇଟମ୍ସ, ତା ସହିତ ମଇଦା ଏବଂ ରାଗ ମସଲା, ଛଣାଛଣି ଖାଦ୍ୟ। ଏସବୁ ଖାଦ୍ୟକୁ ଯଦି ଆପଣ ବନ୍ଦ ନ କରିବେ, ତେବେ ଆପଣଙ୍କର କେବେ ବି କନଷ୍ଟିପେସନ୍ ଫ୍ରି ହେବନି। ଆପଣଙ୍କର ସବୁବେଳେ ଫିସରରେ ବ୍ଲିଡ଼ିଂ ହେବ, ପେନ୍ ରହିବ। କାରଣ ଏସବୁ ଯେଉଁ ଖାଦ୍ୟ ରହିଛି, ଯେମିତିକି ନନଭେଜ୍ ହେଲା, ଆପଣ ଜାଣିଛନ୍ତି ଗୁରୁପାକ ଖାଦ୍ୟ, ହଜମ ହେବାରେ ଲେଟ୍ ହେବ, ଯେଉଁଥିରେ କ'ଣ ହେବ? କନଷ୍ଟିପେସନ୍। ମଇଦା କ'ଣ କରେ ନା ଆପଣଙ୍କ ଷ୍ଟମାକରେ ଲାଗିଯାଏ। ଯେତେବେଳେ ଲାଗିଯିବ, ସେ ସବୁ ଆଉ ହଜମ ହେବନି। ଲାଗିକି ରହିଗଲେ ଆପଣଙ୍କ ଷ୍ଟୁଲ୍ ମଧ୍ୟ ସେମିତି ଟାଇଟ୍ ହେଇଯିବ, ଚିପଚିପା ହେଇଯିବ, ଯେଉଁଥିରେ ଆପଣଙ୍କର ଷ୍ଟୁଲ୍ ଭଲ ଭାବରେ କ୍ଲିୟର ହେବନି ଆଉ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେବ। ଏବଂ ଛଣାଛଣି, ତେଲ ମସଲା, ସିଏ ତ ସବୁ ପ୍ରକାର ପେଟ ପ୍ରୋବ୍ଲେମ୍ସକୁ ଟାଣି ଆଣିବ। ତେଣୁ ଏସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। ଯେଉଁ ସବୁ ଖାଦ୍ୟ ଖାଇବା ପାଇଁ କହିଲି, ସେ ସବୁ ଖାଦ୍ୟକୁ ଖାଆନ୍ତୁ। ଆପଣଙ୍କର କନଷ୍ଟିପେସନ୍ ଯେତେବେଳେ ଫ୍ରି ହେଇଯିବ, ଅଟୋମେଟିକ୍ ଆପଣଙ୍କର ଫିସର ମଧ୍ୟ ବନ୍ଦ ହେଇଯିବ ଏବଂ ବ୍ଲିଡ଼ିଂ ମଧ୍ୟ ବନ୍ଦ ହେଇଯିବ। କାରଣ ଯେତେବେଳେ ଷ୍ଟୁଲ୍ ଲୁଜ୍ ହେବାକୁ ଲାଗିବ, ବ୍ଲିଡ଼ିଂ ହେବ କେମିତି? କଟ୍ ହେବନି ନା ବ୍ଲିଡ଼ିଂ ହେବନି। ବ୍ଲିଡ଼ିଂଟା ହୁଏ କେମିତି? କଟ୍ ହେବା ଦ୍ୱାରା। ଯଦି କଟ୍ ହିଁ ନ ହେବ, ତେବେ ବ୍ଲିଡ଼ିଂ କେମିତି ହେବ? ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ବ୍ଲିଡ଼ିଂ ପିରିୟଡ଼ଟା ଚାଲିଛି, ମାନେ ଆପଣଙ୍କର ଫିସରଟା ବଢ଼ିଯାଇଛି, ତା ସହିତ ଆପଣଙ୍କ ଟଏଲେଟ୍ ସମୟରେ ଆପଣଙ୍କୁ ବ୍ଲିଡ଼ିଂ ବି ହେଉଛି, ସେଇ କେସ୍ରେ ଆପଣ କ'ଣ କରିବେ? ଆପଣ ଲେମ୍ବୁ ଭରପୁର ମାତ୍ରାରେ ଜୁସ୍ କରିକି ପିଅନ୍ତୁ, ମାନେ ଲେମ୍ବୁ ପାଣିକୁ ଆପଣ ପିଅନ୍ତୁ। ଦିନକୁ 3ରୁ 4 ଥର ଆପଣ ଲେମ୍ବୁ ପାଣି ପିଅନ୍ତୁ। ଯଦି ଆପଣଙ୍କୁ ସୁଗାର ଅଛି, ତେବେ ଚିନି ପକାନ୍ତୁନି, ଅଳ୍ପ ଟିକେ ଲୁଣ ପକାଇକି ଆପଣ ଲେମ୍ବୁ ପାଣିକୁ ପିଅନ୍ତୁ। ଲେମ୍ବୁ ପାଣି ପିଇବା ସହିତ ଆପଣ କମଳା ମଧ୍ୟ ସଫିସିଏଣ୍ଟ ଖାଆନ୍ତୁ। କମଳା ଦିନକୁ 2ରୁ 3ଟି ଆପଣ ଖାଆନ୍ତୁ। ଏଥିରେ କ'ଣ ହେବ? ଆପଣଙ୍କୁ ଭିଟାମିନ୍ ସି ସଫିସିଏଣ୍ଟ ମିଳିଯିବ। ଆଉ ଆପଣଙ୍କର ଭିଟାମିନ୍ ସି ଯାହା ରହିଛି, ସେଇଟା ଆପଣଙ୍କ ବଡ଼ିରେ ଯେଉଁ ବ୍ଲିଡ଼ିଂ ସମସ୍ୟା ରହୁଛି, ଯେକୌଣସି କ୍ଷତ ସ୍ଥାନରେ ଯଦି ଆପଣଙ୍କୁ ବ୍ଲିଡ଼ିଂ ହେଉଛି, ତ ତାକୁ ହଠାତ୍ ବନ୍ଦ କରିଦେବ ଯଦି ଆପଣ ଭିଟାମିନ୍ ସି ସଫିସିଏଣ୍ଟ ଖାଇବେ। ଯେକୌଣସି ସମୟରେ ମନେ କରନ୍ତୁ ଆପଣ ଟଏଲେଟ୍ ପାସ୍ କରିବାକୁ ଗଲେ, ସକାଳେ ଗଲେ, ଆପଣଙ୍କର ବ୍ଲିଡ଼ିଂ ହେଲା, ଆପଣ ଜାଣିଲେ ବ୍ଲିଡ଼ିଂ ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ଆସିକି କ'ଣ କରିବେ? ଯଦି ଆପଣ ଘରେ ରଖିଥିବେ କମଳା, କମଳାରୁ ଗୋଟେ ଦୁଇଟା ଖାଇଦେଲେ। ଲେମ୍ବୁ ସଫିସିଏଣ୍ଟ ଆପଣ ଘରେ ରଖନ୍ତୁ, ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇଦେଲେ, ପୁଣି ଅଧଘଣ୍ଟା ପରେ ପୁଣି ଆଉ ଗୋଟେ ଗ୍ଲାସ୍ ପିଇଦେଲେ, ଆପଣ ଦେଖିବେ ବ୍ଲିଡ଼ିଂ ଆପଣଙ୍କର ହଠାତ୍ ବନ୍ଦ ହେଇଯିବ, ପେଟ ଆପଣଙ୍କର ଥଣ୍ଡା ହେଇଯିବ, ଯେଉଁଥିରେ ଆପଣଙ୍କର ଯଦି ପେନ୍ ବି ହେଉଥିବ ନା, ସିଏ ବି ବନ୍ଦ ହେଇଯିବ। ତା ସହିତ ପେନ୍କୁ ବନ୍ଦ କରିବା ପାଇଁ ଆଉ ଗୋଟେ ଛୋଟ ଟିପ୍ସ ଆପଣ କରିପାରିବେ। ଯଦି ଆପଣ ଜାଣୁଛନ୍ତି ଆପଣଙ୍କର ପେନ୍ ହେଉଛି, ଅନେକ ଲୋକଙ୍କର ବିନ୍ଧା ଛିଟିକା ମଧ୍ୟ ହୁଏ, ସେଇ କେସ୍ରେ ଆପଣ କ'ଣ କରିବେ? ଗୋଟେ ଟବ୍ ନେଇଯିବେ, ସେଥିରେ ହାଲକା ଉଷୁମ ପାଣି ପୂରେଇ ଦେବେ, ଅଧା ପୁରା ପୂରେଇ ଦେଲେ, ସେଥିରେ ଆପଣ ବସି ପଡ଼ିବେ। ଯେତେବେଳେ ଏ ଯେଉଁ ହାଲକା ଉଷୁମ ପାଣିରେ ଆପଣ ବସିବେ, 15ରୁ 20 ମିନିଟ୍ ବସନ୍ତୁ, ସେଥିରେ ଆପଣଙ୍କର ପେନ୍ ଯାହା ହେଉଥିବ ସିଏ କମିଯିବ, ଇନଷ୍ଟାଣ୍ଟ କମିଯିବ, ବହୁତ ରିଲାକ୍ସ ଲାଗିବ ଆପଣଙ୍କୁ। ତା ସହିତ ଯଦି ଆପଣଙ୍କର ବ୍ଲିଡ଼ିଂ ବି ଅଳ୍ପ ଅଳ୍ପ ହେଉଥିବ, ସିଏ ବି କମିଯିବ। ଏଇ ଦୁଇଟା ହୋମ୍ ରେମେଡ଼ି ଆପଣ କରନ୍ତୁ। ଏଥିରେ କିଛି ମେହନତ କରିବାର ନାହିଁ, କେବଳ ଆପଣଙ୍କୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ସଫିସିଏଣ୍ଟ ଖାଇବାର ଅଛି। ତା ସହିତ ଯେତେବେଳେ ଆପଣଙ୍କୁ ପେନ୍ ହେଉଛି, ସେଇ ସମୟରେ ଆପଣ ହାଲକା ଉଷୁମ ପାଣିର ଟବ୍ରେ ବସନ୍ତୁ। ଆଉ ଯଦି ଆପଣଙ୍କର ଷ୍ଟୁଲ୍ ମଧ୍ୟ ଯେଉଁଦିନ ଟାଇଟ୍ ହେଇଯାଉଛି, ସେଇଦିନ ବି ଆପଣ ହାଲକା ଉଷୁମ ପାଣିରେ ବସିପାରିବେ, ଯେଉଁଥିରେ କ'ଣ ହେବ, ଆପଣଙ୍କ ଷ୍ଟୁଲ୍ ଧୀରେ ଧୀରେ ଲୁଜ୍ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ prevention is better than cure। କାହିଁକି କହୁଛି? କାରଣ ଯେଉଁ ସବୁ ମାନେ ରିଜନ୍ସ ରହିଛି, ଆପଣ ଯଦି ସେ ରିଜନ୍ସକୁ ବନ୍ଦ କରିଦେବେ, ତେବେ ଅଟୋମେଟିକ୍ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଫିସର ହେଲା, ଅର୍ଶ ହେଲା, ସେ ସବୁ ଅଟୋମେଟିକ୍ ହିଁ ବନ୍ଦ ହେଇଯିବ। ତା ପାଇଁ କୌଣସି ପ୍ରକାର ସର୍ଜରୀ, ମେଡ଼ିସିନ୍ସ ଏସବୁ କିଛି ବି ଦରକାର ପଡ଼ିବନି। ଆଶା କରୁଛି ଆଜିର ଭିଡ଼ିଓ ଦେଖିକି ଯିଏ ବି ମୋତେ ଏ କ୍ୱେଶ୍ଚିନ୍ ପଚାରିଥିଲେ, ସେ ତାଙ୍କ ଆନ୍ସର୍ଟା ପାଇଯାଇଥିବେ। ଯଦି ଆପଣମାନଙ୍କର ବି ଏ ପ୍ରକାର ସମସ୍ୟା ଅଛି, ତେବେ ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ। ନିଶ୍ଚୟ ଆପଣଙ୍କୁ ବହୁତ ଭ୍ୟାଲ୍ୟୁ ମିଳିବ, ନିଶ୍ଚୟ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହେବ।
ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବି କୌଣସି ପ୍ରକାର ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାର ହେଲ୍ଥ ଇସ୍ୟୁ ନେଇକି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ମୁଁ ତା ଉପରେ ଭିଡ଼ିଓ କରିବି। ଆପଣ ନିଶ୍ଚୟ ସେ ଭିଡ଼ିଓ ଦେଖିକି କିଛି ନା କିଛି ତ ଟିପ୍ସ ପାଇପାରିବେ, ଯେଉଁଥିରେ ଆପଣଙ୍କର ସମସ୍ୟା ଦୂର ହୋଇପାରିବ। ମୁଁ ସବୁବେଳେ ଚାହୁଁଛି ଯେ ଆପଣମାନଙ୍କର ଯେଉଁ ହେଲ୍ଥ ଇସ୍ୟୁ ଅଛି, ତାକୁ ଦୂର କରିବା ପାଇଁ ଯଥାସମ୍ଭବ ମୁଁ ପ୍ରୟାସ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କ'ଣ ହେବ, ଆପଣମାନେ ମୋର ନେକ୍ସଟ ଭିଡ଼ିଓ ସବୁବେଳେ ଦେଖିପାରିବେ, ଆପଣଙ୍କୁ ୟୁଜଫୁଲ୍ ଟିପ୍ସ ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ମୁଁ ଏଇ କଥା ସବୁବେଳେ ଆପଣଙ୍କୁ କହୁଛି। ତା ସହିତ ନିଜ ବଡ଼ିକୁ ସବୁବେଳେ ହାଇଡ୍ରେଟ୍ ରଖିବା ପାଇଁ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଆଜି ପାଇଁ ଏତିକି।